ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସନ୍ଧ୍ୟାରେ ମୁଁ କ'ଣ ବନେଇଛି। ତ କିଣା ପାମ୍ପଡ଼ରେ ଗୁପଚୁପ୍ ଆଉ ଆଳୁ ମସଲା ଚାରୁ ପାଣି। ତ ଚାଲନ୍ତୁ କେମିତି କରିଛି ଦେଖି।
ସାଙ୍ଗମାନେ ଦେଖନ୍ତୁ, ଗୁପଚୁପ୍ ପାଇଁ ମୋର ଯାହା ସବୁ ଦରକାର ମୁଁ ଏଠି ସବୁ ରଖିନେଇଛି। ତ ଏଇଟା ଦେଖନ୍ତୁ, ଏ ହେଉଛି ଗୁପଚୁପ୍ର ପାମ୍ପଡ଼ଟା ମୁଁ ଆଣିଛି ହେରି। ତ ମୁଁ ଗୁପଚୁପ୍ ପାମ୍ପଡ଼ଟାକୁ ହିଁ ମୁଁ କରେ ଘରେ, ଆଉ ମୁଁ ବାହାର ଗୁପଚୁପ୍ ମୁଁ ଜମା ବି ଖାଏନି କି ଘରେ ମଧ୍ୟ କେହି ଖାଇବା ପାଇଁ ଭଲ ପାଆନ୍ତିନି ବାହାର ଗୁପଚୁପ୍। ତ ଏଠି ମୁଁ ରଖିଛି ସିଝା ଆଳୁ ମଟର। ତ ଆଳୁକୁ ମଧ୍ୟ ମୁଁ ଚୋପା ଛଡ଼େଇ ରଖିନେଇଛି। ତ ଏଠି ଦେଖନ୍ତୁ, 2ଟା ପିଆଜକୁ ମୁଁ ଚପ୍ କରିକି ନେଇଯାଇଛି। ଇଏ ହେଉଛି ଭଜା ଜିରା ଗୁଣ୍ଡ, ଇଏ ହେଉଛି ଚାଟ୍ ମସଲା, ଇଏ ହେଉଛି 2ଟା ଲଙ୍କା, କଞ୍ଚା ଲଙ୍କା 2ଟା, ମୁଁ ବେଶୀ ରାଗ କରିବିନି। ଆଉ ଇଏ ହେଉଛି ଧନିଆ ପତ୍ର। ଏ ତେନ୍ତୁଳି ପାଣି କରିବା ପାଇଁ ଏଠି ମୁଁ ନେଇଯାଇଛି ତେନ୍ତୁଳିକୁ ବତୁରେଇକି ରଖିନେଇଛି। ଆଉ ଇଏ ହେଉଛି ଦେଖିପାରୁଥିବେ ଛଣା ବାଦାମ, ଆଉ ଇଏ ହେଉଛି ବିଟ ଲୁଣ, ଆଉ ଇଏ ସାଧା ଲୁଣ। ଆଉ ଛାଣିବା ପାଇଁ ମୁଁ ଏଠି କରେଇ ବସେଇ ନେଇଛି, କିଛି ତେଲ ରଖିନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗୁପଚୁପ୍। ତ ଦେଖନ୍ତୁ, ମୁଁ ଆଳୁ ମଟରକୁ ପ୍ରଥମେ ମୁଁ ଚକଟି ନେବି। ତ ଏଥିରେ ମୁଁ ପକାଇବି କିଛି ପିଆଜ। ସବୁ ତ ପିଆଜ ମୁଁ ଦେଉନି, ଅଳ୍ପ ଟିକେ ପିଆଜ ମୁଁ ଦେଉଛି, ମାନେ ଅଳ୍ପ ପିଆଜ ରଖିକି ଅଧିକ ପିଆଜ ମୁଁ ପକାଇ ନେଉଛି। ଭଜା ଜିରା ଗୁଣ୍ଡ, ଇଏ ହେଉଛି ଚାଟ୍ ମସଲା, ଧନିଆ ପତ୍ର, ଦେଖନ୍ତୁ ଏବେ ମୁଁ ଚକଟି ସାରିଲିଣି। ତ ଏଥିରେ ଏବେ ମୁଁ ପକାଇବି ଲୁଣ, ସାଧା ଲୁଣ ମୁଁ ଦେଉଛି। କଞ୍ଚା ଲଙ୍କା, ଆଉ ଏଥିରେ ମୁଁ ଛଣା ବାଦାମ ତ ସବୁ ଦେଇ ଦେଉଛି। ତ ଏବେ ଦେଖନ୍ତୁ, ଏଇଟା ମୋର ପୁରା ଏବେ ହେଇଗଲା। ତାକୁ ମୁଁ ଏବେ ସାଇଡ଼୍ କରିନେଉଛି। ଆଉ ଏବେ ମୁଁ କରିବି ତେନ୍ତୁଳି ପାଣିଟା। ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ତାକୁ ଛାଣିକି ମୁଁ ନେଇଯାଇଛି। ତ ଏଠି ମୁଁ ଯେତିକି ଦରକାର ମୁଁ ସେତିକି ମୁଁ ପାଣି ନେଇଯାଉଛି। ତ ଏଥିରେ ମୁଁ ଏସବୁ ଯାହା ମୁଁ ବଳିଥିଲା ଏଥିରେ ମୁଁ ପକାଇ ନେଉଛି। ତ ପିଆଜ, ଧନିଆ ପତ୍ର, ଗୋଟେ ଲଙ୍କା, ଆଉ ଏଇଟା ହେଉଛି ଚାଟ୍ ମସଲା ଆଉ ଭଜା ଜିରା ଗୁଣ୍ଡ। ଏଥିରେ ମୁଁ ବିଟ ଲୁଣଟା ପକାଉଛି। ତ ସାଙ୍ଗମାନେ, ତ ଦେଖିଲେ ଏଟା ବି ମୋର ହେଇଗଲା ଆଉ ଆଳୁ ଚକଟା ବି ହେଇଗଲା। ତ ଏବେ ଚାଲନ୍ତୁ ଗୁପଚୁପଟାକୁ ଏବେ ଛାଣିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ମୋ ତେଲ ପୁରା ତାତିଗଲାଣି। ଏବେ ମୁଁ ଗୁପଚୁପକୁ ପକାଇ ନେଉଛି। ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ବି ଫୁଲିଲାଣି। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ପୁରା ଗୁପଚୁପ୍ ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ତ ସାଙ୍ଗମାନେ, ମୋ ଭିଡ଼ିଓଟା ଆଜି କେମିତି ଲାଗିଲା ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଗୁପଚୁପ୍ କାହାର କାହାର ପସନ୍ଦ, ସେଇଟା ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ।